ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ପ୍ରତ୍ୟେକ ଘରେ ଗୃହିଣୀମାନେ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରିଥାନ୍ତି। ତେବେ କରୋନା କଟକଣା ପାଇଁ ସୋନପୁର ସହରରେ ମନ୍ଦିର ପ୍ରାୟ ବନ୍ଦ ରହିଥିବାରୁ ପୂଜା ସାମଗ୍ରୀ ପ୍ରାୟ ବିକ୍ରି ହେଉନାହିଁ। ଗତକାଲି ପୂଜା ପାଇଁ ସହରର ବିଜୁ ପଟ୍ଟନାୟକ ଛକଠାରେ ବେପାରୀମାନେ ଧାନ, ଫୁଲ, ଦୁବ, ଅଁଳା ଡାଳ, ଆମ୍ବ ଡାଳ, ଆଖୁ, କନ୍ଦମୂଳ, କରମଙ୍ଗା ଓ ଅନ୍ୟ ପୂଜା ସାମଗ୍ରୀ ଆଦି ଧରି ବସିଥିବା ବେଳେ ଗ୍ରାହକଙ୍କ ଦେଖା ନଥିଲା। କାଁ ଭାଁ ପୂଜା ସାମଗ୍ରୀ ବିକ୍ରି ଚାଲିଥିବା ବେଳେ ବେପାରୀମାନେ ମନ୍ଦିର ସବୁ ନ ଖୋଲିବା ଯାଏଁ ବେପାର ଏମିତି ମାନ୍ଦା ରହିବ ବୋଲି କହିଥିଲେ।
ଘେନିଛୁ ଦର୍ପ ମହାପୁରୁ କରିବେ ବୋଲିକିରି ଯେ ମନ୍ଦିର ନାଇଁ ବାହାରବା, ଟିକେ ବିକ୍ରି ଭାଙ୍ଗି କମ୍ ହଉଛେ ହେନ୍ତା। ଆର୍ କମ୍ କରି ଆର ପାଲି ଆହୁରି 2000 ଟଙ୍କା ମାଲ ଖାଇଲେ ନାଇଁ ସଇଲା ଟିକେ। ଇ ପାଲି ଏନ୍ତା ଟିକେ ଟିକେ ସରୁଛେ। ମନ୍ଦିର ମାନ ତ ଖୋଲା ନାଇଁ ହେବା ଆଜ୍ଞା, ବିକ୍ରି ଭାଙ୍ଗି ଏସବୁ ଟିକେ ନାଇଁ ହେବା। ଆର୍ ମନ୍ଦିର ଖୋଲିଲେ ବିକ୍ରି ଭାଙ୍ଗି ହେନ୍ତା କମ୍ ହଉଛେ, ଅପଡାଉନ୍ ଲାଗି ନାଇଁ ହେବା।
ଯାହାକୁ ନିୟମ କରିଛନ୍ କଟକଣା ଲାଗି ବିକ୍ରି ପତ୍ର ସବୁ ମାନ୍ଦା ଚାଲିଛି। ଆମେ ବର୍ଷେ ହେଲାନ ପୁରା ଆଜ୍ଞା ଲକଡାଉନ୍ ଲାଗି ଆମେ ପୁରା ମାନ୍ଦାରେ ପଡ଼ୁଛୁ। ଆମକୁ ଚଲବା ଲାଗି ବହୁତ ଅସୁବିଧା ହେଉଛି। ତାପରେ ମନ୍ଦିର ଲକଡାଉନ୍ ସଟଡାଉନ୍ ମୋଦି ସରକାର କରିବା ଦ୍ୱାରା ମନ୍ଦିର ବନ୍ଦ ଥିବାରୁ ଗ୍ରାହକମାନେ ବଜାରକୁ ଆସିବାକୁ ଡରୁଛନ୍ତି। ଆଉ ଲୋକମାନେ ତ ପଇସା ନେଇ ପର୍ବ ପାଳନ କରିବାକୁ ଆଗ୍ରହ ନାହିଁ। ଆଉ ଯେନ୍ ଟିକେ ଯିବେ ଆମ ସବୁ ଜିନିଷ ଆମେ ସବୁ କ୍ଷତି ଯାଉଛୁ ଆଉଛୁ, ପୁରା କିଛି ଜିନିଷ ଟୋଟାଲି ସରବାର ନାହିଁ। ଆଉ କୋଭିଡ଼ କରୋନା ଲୋକ କିଣି ଆସିଲେ ଡରୁଛନ୍ତି ମାର୍କେଟକୁ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।